ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କ ଠାରୁ ରୁପା ଅଳଙ୍କାର ଲୁଟ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମହନାପଲ୍ଲୀ ଛକ ନିକଟରେ ଜଣେ ବ୍ୟବସାୟୀଙ୍କ ଠାରୁ ବିପୁଳ ପରିମାଣର ରୁପା ଅଳଙ୍କାର ଲୁଟ୍ ହୋଇଛି। ବ୍ୟବସାୟୀ ପୁରୁଷୋତ୍ତମପୁର ଅଞ୍ଚଳର ବେଲା ସେନାପତି ହୋଇଥିବା ବେଳେ ସେ ଆଜି ଗୋଟିଏ ବାଇକ୍ରେ 15 କେଜି ଓଜନର ବିଭିନ୍ନ ପ୍ରକାର ରୁପା ଅଳଙ୍କାର ନେଇ ମହନାପଲ୍ଲୀ ଗ୍ରାମକୁ ବ୍ୟବସାୟ ପାଇଁ ଯାଉଥିବା ସମୟରେ ରାସ୍ତାରେ ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ପିଛା କରି ମାନପଲ୍ଲୀ ଛକ ନିକଟରେ ବାଇକ୍କୁ ଅଟକାଇ ମୌଜର ଦେଖାଇ ଆକ୍ରମଣ କରିବା ସହ ରୁପା ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଥିଲେ। ଘଟଣା ନେଇ ବ୍ୟବସାୟୀ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଲୁଟ୍ରେ ସମ୍ପୃକ୍ତ ଯୁବକମାନେ କିଏ ତାହାର ଯାଞ୍ଚ କରୁଛି ପୋଲିସ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜିଲ୍ଲା ସେନାପତି, ପୁରୁଷୋତ୍ତମପୁର। ରୂପା ବ୍ୟବସାୟ କରୁଛି। ମହାନପଲ୍ଲୀ ଗଲା ଆସିକି ବାଟରେ ତିନି ଜଣ ଜଗିକି ମୋର ପେଡ଼ି ଛଡ଼େଇକି ନେଇଗଲେ। ମହାନପଲ୍ଲୀ ଗୋଟେ ବନ୍ଧ ପାଖରେ ବାଇକରେ ତିନି ଜଣ ଯାଇକି ଆଗରେ ସେଠି ଛକିଥିଲେ। ମୁଁ ବେପାରରୁ ଗଲା ଭିତରେ ଟାର୍ନିଂ ପାଖରେ ଆସିକି ମୋ ଗାଡ଼ିକି ପେଲିଦେଲେ, ପେଲିକି ପେଡ଼ି ନେଇଗଲେ, ପେଡ଼ି ମୁଦି ଦୁଇଟା ନେଇଗଲେ। ବନ୍ଧୁକ ଦେଖେଇଲେ, ବନ୍ଧୁକ ଦେଖେଇ ମୋ ନାକକୁ ବି ବାଡ଼େଇ ଦେଇଛନ୍ତି ବନ୍ଧୁକରେ।
କେତେ ଥିଲେ?
ତିନି ଜଣ।
କାଣା?
ବନ୍ଧୁକ, ଆଉ ମୁଁ କିଛି ଦେଖିନି, ବନ୍ଧୁକ ଏକା ଦେଖିଛି।
ହେଲା।
ଟଙ୍କା ନାହିଁ, ଖାଲି ରୂପା ସାମାନ ଥିଲା। ରୂପା 15 କିଲୋ।
ହେଲେ
ସେ ଗୁଡ଼ିଆଳି ରୋଡ଼ରେ ଆଗେ ଆସିଲେ, ଆଉ ମହାନପଲ୍ଲୀ ରୋଡ଼ରେ ଆସିଲେ, କୁଆଡ଼େ ଗଲେ ମୁଁ କ'ଣ ଦେଖିଛି କି?
ହେଲେ ଗୁଡ଼ିଆଳିର?
ନାଇଁ, ଯେଉଁ ରୋଡ଼ରେ ଯାଇଥିଲେ ସେଇ ରୋଡ଼ରେ ଆସିଲେ। ସେଇଠି ଚାରିଟା ରାସ୍ତା ପଡ଼ୁଛି, ତାଙ୍କ କୁଆଡ଼େ ଗଲେ ମୁଁ କ'ଣ ଜାଣିଛି କି?
ତାହେଲେ?
ଏ କବିସୂର୍ଯ୍ୟନଗର ଥାନାକୁ।
ଲିଖ।
ହଁ, ପୋଲିସ ଥାନା, ପୋଲିସ ଆଉ ଜଣେଇଲୁ ଯେ ଆମେ ତ ଡେଲି ବୁଲିକିରି ବେପାର କରିକି ପରିବାର ଚଳଉଛୁ, ଆଉ ସାମାନ ଧରା ପଡ଼ିଲେ ଆମକୁ ଦେଲେ ଚଳିବ। ଆଉ